ମୋ ପିଲାକୁ ଅପରେସନ କରିବ। ସେ ପ୍ରଥମେ କହିଲା, ମୁଁ ତୋତେ ତୋ ସାଙ୍ଗରେ ରିଲେସନ ରଖି ତାପରେ ତୋ ଛୁଆ।
ପ୍ରଥମେ ରିଲେସନ ରଖ, ତାପରେ ହେବ ଅପରେସନ। ଡାକ୍ତରଙ୍କ ଏଭଳି କଥା ଶୁଣି ରାଣୀ ପଣ୍ଡାଙ୍କ ଉଡ଼ିଗଲା ହୋସ୍। କାହାର ଜୀବନ ବଞ୍ଚାଇବା ପାଇଁ ରାଣୀ ପଣ୍ଡା ନେଲେ ଏହି ଭୟଙ୍କର ନିଷ୍ପତ୍ତି? ହଁ ଆଜ୍ଞା, ଯାହାଙ୍କର ବିବାଦ ପିଛା ଛାଡ଼େନି, ସେ ହେଉଛନ୍ତି ରାଣୀ ପଣ୍ଡା। ବିବାଦ ପାଇଁ ସେ ସବୁବେଳେ ଚର୍ଚ୍ଚାରେ, ଯାହାକି ରାଣୀ ପଣ୍ଡାଙ୍କ ପ୍ରଶଂସାକୁ ଅଡୁଆରେ ପକାଇ ଦେଇଛି। ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ନେଇ ଅଧିକାଂଶ ସମୟରେ ସୋସିଆଲ ମିଡିଆରେ ଅନେକ କିଛି ଚର୍ଚ୍ଚା ହୋଇଥାଏ। ସାଧାରଣ ଜନତାଙ୍କ ବିଭିନ୍ନ ସମସ୍ୟା ଉପରେ ତାଙ୍କର ଏକ ନିଆରା ମତ ରହିଥାଏ। ରାଣୀଙ୍କର ସ୍ପଷ୍ଟ ବକ୍ତବ୍ୟ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥାଏ। ରାଣୀ ଦରଦୀ ମଣିଷଟିଏ। ତାଙ୍କ ବ୍ୟକ୍ତିଗତ ଜୀବନ କ'ଣ ହୋଇପାରେ ସେ କଥା ଛାଡ଼ନ୍ତୁ, କିନ୍ତୁ କାହାର ଦୁଃଖ ଦେଖିଲେ ସହିପାରନ୍ତି ନାହିଁ। ସେଥିପାଇଁ ତ ସେ ଏବେ ସମସ୍ତଙ୍କର ସୁନା ଝିଅ ପାଲଟିଛନ୍ତି। ଯାହା କପାଳରେ କେବଳ ଦୁଃଖ ଲେଖା ଅଛି, ତାକୁ ସୁଖ କୋଉଠୁ ବା ମିଳିବ? ଭଗବାନଙ୍କର ଏ କି କଠୋର ପରୀକ୍ଷା! ଯାହାକୁ ଭରସା କରୁଛନ୍ତି ରାଣୀ ପଣ୍ଡା, ସମସ୍ତେ ତାଙ୍କୁ ଚିତା କାଟି ଚାଲି ଯାଉଛନ୍ତି। ଭରସା, ବିଶ୍ୱାସ ଭଳି ଏଇ ଦୁଇଟି ନାଁ ରାଣୀଙ୍କ ପାଇଁ ଏବେ ସାତ ସପନ ପାଲଟି ଯାଇଛି। ଯାହାକୁ ଭରସା କଲି, ସେ ମୋର ଚିତା କାଟି ଉଡ଼ିଗଲା। ଯାହାକୁ ନିଜର କରିବାକୁ ଚାହିଁଲି, ସେ ମୋଠୁ ଆଉ କିଛି ଚାହିଁଲା। ଭାବିଥିଲି କାହା ଘରର ବୋହୂ ହେବି, ହେଲେ ସେ ସ୍ୱପ୍ନ ମୋର ଭାଙ୍ଗିଗଲା। କଥା ଛଳରେ କହୁ କହୁ ନିଜ ବିଷୟରେ ରାଣୀ ଅନେକ କିଛି କହିଦେଇଛନ୍ତି। ରାଣୀଙ୍କର ଏଭଳି ଖୁଲମ ଖୁଲା ଅନ୍ଦାଜକୁ ଓଡ଼ିଶାବାସୀ ବହୁତ ପସନ୍ଦ କରିଥାନ୍ତି। ଏମିତି କିଛି ସମୟ ଆସିଥିଲା, ରାଣୀ ପଣ୍ଡାକୁ ଭୟଙ୍କର ଭାବରେ ଚିଡ଼ାଇ ଦେଇଥିଲା, ଯାହାକୁ ନେଇ ରାଣୀ ବିଭିନ୍ନ ପ୍ରକାରର ଅଶ୍ଳୀଳ ଭାଷାରେ ଅନ୍ୟକୁ ଗାଳି କରୁଥିଲେ।
ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଚିର ଋଣୀ ହିଁ ରହିବ। ଏତେ ଭଲ ପାଇବା, ଏତେ ସ୍ନେହ, ଏତେ ଶ୍ରଦ୍ଧା, ମୁଁ ସ୍ୱପ୍ନରେ ବି ଭାବିନଥିଲି ମତେ ଏତେ ସବୁ ମିଳିବ ଆପଣମାନଙ୍କ ଠାରୁ। କାରଣ ଦିନ ଥିଲା ଆପଣମାନେ ମତେ ଭୁଲ ବୁଝିଥିଲେ, ବହୁତ ମତେ ଅପମାନ ଦେଇଛନ୍ତି, ବହୁତ ଲାଞ୍ଛନା ଦେଇଛନ୍ତି, ବହୁତ କଷ୍ଟ ଦେଇଛନ୍ତି, ବହୁତ ଯନ୍ତ୍ରଣା ଦେଇଛନ୍ତି। ଅବଶ୍ୟ ଆପଣମାନଙ୍କର ଭୁଲ ନଥିଲା।
ସେ ସବୁ ଭୁଲକୁ ଏବେ ସୁଧାରି ନେଇ ରାଣୀ ପ୍ରତିଟି ଓଡ଼ିଆଙ୍କ ସ୍ପନ୍ଦନରେ ସ୍ଥାନ ନେଇ ସାରିଲେଣି। ସବୁଠି ଏବେ ପ୍ରଶଂସାର ପାତ୍ର ହୋଇସାରିଲେଣି ରାଣୀ। ରାଣୀ ପଣ୍ଡା ଜଣେ ସ୍ପଷ୍ଟବାଦୀ ନାରୀ। ଯାହା କହିବେ ମୁହେଁ ମୁହେଁ କହିଦେବେ। ଠିକ୍ ସେମିତି ରାଣୀ ପଣ୍ଡା ଏକ ସାକ୍ଷାତକାରରେ ନିଜ ଜୀବନର କିଛି ଦୁଃଖଦ ଘଟଣାଗୁଡ଼ିକୁ କହିଦେଇଛନ୍ତି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, କିଏ କେମିତି ନିଜ ଜୀବନରେ ଏତେ ସତ କହିପାରନ୍ତି?
ଯୋଉ ଡକ୍ଟର ମତେ ମୋ ପିଲାକୁ ଅପରେସନ କରିବ, ସେ ପ୍ରଥମେ କହିଲା, ମୁଁ ତୋତେ ତୋ ସାଙ୍ଗରେ ରିଲେସନ ରଖି ତାପରେ ତୋ ଛୁଆ ନଷ୍ଟ କରିବି। ସେ କହିଲା ଯେ ମୁଁ ତୋ ସାଙ୍ଗେ ରିଲେସନ ରଖିବି।
କିଏ?
ସେ ଡକ୍ଟର ଆମର ଏଠି ହଉନି। ମୁଁ କହିଲି, କେତେ ଟଙ୍କା ନେବେ ହେଲେ କୁହନ୍ତୁ।
ବ୍ରହ୍ମପୁରରେ ଏ ଘଟଣା?
ହଁ, କେତେ ଟଙ୍କା ନେବେ ହେଲେ କୁହନ୍ତୁ, ମୁଁ ଦେବି ପଇସା। ସେ ମନା କଲା, ଆଉ ପଇସା ଦେଲେ ବି ହବନି, ଆଉ ବାଧ୍ୟ ତା କଥା ରାଜି ଆଉ।
ଆପଣ ରାଜି ହେଲେ?
ରାଣୀ ପଣ୍ଡାଙ୍କ କହିବା ଅନୁଯାୟୀ, ଯାହାକୁ ସେ ଭରସା କଲେ, ସେ ତାଙ୍କ ଚିତା କାଟିଦେଲେ। ଯାହାକୁ ନିଜର କରିବାକୁ ଚାହିଁଲେ, ସେ ତାଙ୍କଠାରୁ ଆଉ କିଛି ଚାହିଁଲେ। ଭାବିଥିଲେ କାହା ଘରର ବୋହୂ ହେବେ, ହେଲେ ସେ ସ୍ୱପ୍ନ ତାଙ୍କର ସବୁ ଉଜୁଡ଼ିଗଲା। ଯେଉଁ ଡାକ୍ତର ପାଖକୁ ଯାଇଥିଲେ ସମ୍ପର୍କୀୟକୁ ଅପରେସନ କରିବା ପାଇଁ, ସେ ଡାକ୍ତର ତାଙ୍କ ସହ ରିଲେସନ ରଖିଲା। ତାଙ୍କୁ ଯିଏ ସମ୍ମାନ ଦେବ, ସେ ତାଙ୍କୁ ସମ୍ମାନ ଦେବେ। ସେ ଭାଷା କହିବାକୁ ଆଦୌ ଭଲ ପାଆନ୍ତିନି, କିନ୍ତୁ ତାଙ୍କୁ ପରିସ୍ଥିତି ବାଧ୍ୟ କରେ ଭାଷା କହିବାକୁ। ସେ ଏକଥା ମଧ୍ୟ କହିଛନ୍ତି, ଦର୍ଶକ ମୋତେ ତିଆରି କରିଛନ୍ତି, ତାଙ୍କ ନାଁକୁ ନେଇ ମୁଁ ସବୁବେଳେ ଚର୍ଚ୍ଚାରେ। କେତେବେଳେ ବିବାଦୀୟ ବାକ୍ୟବାଣ ପାଇଁ ତ ଆଉ କେତେବେଳେ ଭଲ ଉଦାହରଣ ସୃଷ୍ଟି କରି ଆଲୋଚନା ଓ ସମାଲୋଚନାର ପ୍ରସଙ୍ଗ ପାଇଁ। ତେବେ ରାନୀ ପଣ୍ଡା ହେଉଛନ୍ତି ଜଣେ ସ୍ପଷ୍ଟବାଦୀ, ସ୍ନେହୀ ଓ ଦରଦୀ ମଣିଷଟିଏ। ସଂଘର୍ଷ କରି ପ୍ରତିକୂଳ ପରିସ୍ଥିତି ସହ ଲଢ଼ି ସେ ଆଜି ନିଜକୁ ସଫଳ କରି ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ବିଏନ୍ଏସ୍ ଲାଇଭ୍।